ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଏୟାରପୋର୍ଟ ଅଞ୍ଚଳର କେନ୍ଦ୍ର ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଗତକାଲି ନିଶା ଛଡ଼ାଇବାକୁ ଭର୍ତ୍ତି ହୋଇଥିଲେ ୟୁନିଟ୍ 6 ଅଞ୍ଚଳର ଯୁବକ। ଶରୀରରେ ରହିଛି ମାଡ଼ ଦାଗ। ସରପଞ୍ଚଙ୍କୁ ଆକ୍ରମଣ। ରାଜନୈତିକ ଆକ୍ରୋଶ ନେଇ ଗଞ୍ଜାମ ବୁଗୁଡ଼ା ଥାନା ମୋଟାବାଡ଼ି ସରପଞ୍ଚଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ଥାନାରେ ଏତଲା ଦେଲେ ସରପଞ୍ଚ ପିଣ୍ଟୁ କୁମାର ସେଠୀ। କଟକ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଅଭିଯୁକ୍ତଙ୍କ ମୋବାଇଲକୁ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଇବ କମିଶନରେଟ୍ ପୋଲିସ। ସେପଟେ ସପ୍ତମ ଅଭିଯୁକ୍ତକୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବଦଳିଲା ଓଡ଼ିଶା ନର୍ସିଂ କ୍ୟାଡରର ଡ୍ରେସ୍ କୋଡ୍। ନର୍ସିଂ ଅଫିସରଙ୍କ ୟୁନିଫର୍ମରେ ରହିବ ସମ୍ବଲପୁରୀ ଡିଜାଇନ୍। ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତାର ଝଲକ। ପୂର୍ବରୁ ଡ୍ରେସ୍ କୋଡ୍ ପରିବର୍ତ୍ତନ ନେଇ ଦାବି କରି ଆସୁଥିଲା ନର୍ସିଂ ସଂଘ। ଖଲିକୋଟ ପୁରାତନ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ଗୁମୁଟରୁ ଖସିଲା ପଥର। ବୁଦ୍ଧିଜୀବୀ ଓ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ସ୍ଥାୟୀ ମରାମତି କରା ନ ଗଲେ ଆନ୍ଦୋଳନ ଚେତାବନୀ। ରାଜ୍ୟରେ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। 6 ମାସରେ 6363ଟି ସଡ଼କ ଦୁର୍ଘଟଣାରେ ଯାଇଛି 3198 ଜୀବନ। ଗତବର୍ଷ ତୁଳନାରେ 7% ବୃଦ୍ଧି। କେମିତି ଲାଗିବ ଦୁର୍ଘଟଣାରେ ବ୍ରେକ୍, ଉଠିଲା ପ୍ରଶ୍ନ। ଏବଂ ପ୍ରବାସୀ ଓଡ଼ିଆ ଓ ଆଦିବାସୀ ଭୋଟ ଉପରେ ବିଜେପିର ନଜର। ଆଜି ଝାଡ଼ଖଣ୍ଡରେ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଷଢ଼େଇକଳା ସହ ଦୁଇଟି ସଭାରେ କରିବେ ପ୍ରଚାର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। 13 ତାରିଖରେ ପଡ଼ିବ ଭୋଟ।